ହ୍ୟାଲୋ my dear student, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷାନୁଭବକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତେବେ ପିଲାମାନେ, ତୁମମାନଙ୍କର ଯେଉଁ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଯେଉଁ ପ୍ରଥମ ଅଧ୍ୟାୟଟି ଆମେ ଡିସ୍କସନ୍ କରିଥିଲେ, ତ ଭାଷା ପରିଚୟ, ତାର କୋଶ୍ଚିନ୍ ଆନ୍ସର୍ ବି ଆମେ ଡିସ୍କସନ୍ କରିଥିଲେ। ଆଜିର ଅଧ୍ୟାୟରେ ଆମେ, ଆଜିର ଭିଡ଼ିଓରେ ଆମେ ତୁମମାନଙ୍କର ଦ୍ୱିତୀୟ ଅଧ୍ୟାୟ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ବିଷୟରେ ଆଲୋଚନା କରିବା। ତେବେ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲାମାନେ, ଯଦି ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମର ନୋଟିଫିକେସନ୍ଟି ସର୍ବପ୍ରଥମେ ପାଇପାରିବେ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇବେ। ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଯଦି ଭଲ ଲାଗୁଛି, ତେବେ ସେୟାର କରିଦିଅନ୍ତୁ ପିଲାମାନେ। ତେବେ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଚାଲ। ତେବେ ପିଲାମାନେ, ଆଜିର ଯେଉଁ ତୁମର ଟପିକଟି ରହିଛି କ'ଣ ନା ଆମର ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ତେବେ ଆଜି ଆମେ ଧ୍ୱନି ପଢ଼ିବା ପୂର୍ବରୁ ମୁଁ ଟିକେ ତୁମକୁ ଭାଷା ବିଷୟରେ ଟିକେ କହିଦେଉଛି ପିଲାମାନେ। ଭାଷା କ'ଣ ନା ଭାଷା କ'ଣ ପିଲାମାନେ? ନା ଭାଷା ହେଉଛି କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ, ତାକୁ ଭାଷା କୁହାଯାଏ। ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ନା କ'ଣ ନା କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଆମେ ଏକ ମିନିଟ୍। ହେଲା, ଆଚ୍ଛା, କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଆମେ କ'ଣ କରୁ ନା ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ, ଯେଉଁ ସଂକେତ ବ୍ୟବହାର କରୁ, ତାକୁ ଆମେ କ'ଣ କହୁ ନା ଭାଷା କହୁ। ଯେଉଁ ସଂକେତ ବ୍ୟବହାର କରୁ, ତାକୁ ଆମେ ଭାଷା କହୁ, ତାକୁ ଭାଷା କୁହାଯାଏ। ତାକୁ କ'ଣ କୁହାଯାଏ ନା ତାକୁ ଭାଷା କୁହାଯାଏ। ଆଚ୍ଛା ପିଲାମାନେ, କହିଲ ମୋତେ, କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ, ତାକୁ ଭାଷା କୁହାଯାଏ। ଆମେ କେଉଁ ସଂକେତ ବ୍ୟବହାର କରୁ ନା ଆମେ ବିଭିନ୍ନ ସଂକେତ ବି କ'ଣ କରୁ ନା ବ୍ୟବହାର କରିଥାଉ। ଯେମିତିକି ଆମର ଲିଖିତ ସଂକେତ ରହିଛି, ଆମର ମୌଖିକ ସଂକେତ ରହିଛି। ଆଉ ଆମେ ଯେଉଁ ଭାଷାଟା ଆମେ ପିଲାମାନେ ବ୍ୟବହାର କରୁଛେ, ତାହା ଆମର ଦୁଇଟି ମାଧ୍ୟମରେ ପରିପ୍ରକାଶ ହୋଇଥାଏ। ତାକୁ ସେଇଟା କ'ଣ କ'ଣ ନା ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ସେଇଟା ନା ଗୋଟେ ହେଉଛି ତୁମର ମୌଖିକ ଭାଷା। କ'ଣ ନା ମୌଖିକ ଭାଷା, ମୌଖିକ ଭାଷା। ଆଉ ଗୋଟେ ହେଉଛି ତୁମର ଲିଖିତ ଭାଷା। ହେଲା ତ ପିଲାମାନେ, ଏଇ ମୌଖିକ ଭାଷାକୁ କିପରି ପରିପ୍ରକାଶ ହୋଇଥାଏ, ଆମର କିପରି ପରିପ୍ରକାଶ କରିଥାଉ ନା ଧ୍ୱନି ମାଧ୍ୟମରେ। କାହା ମାଧ୍ୟମରେ ନା ଆମର ଧ୍ୱନି ମାଧ୍ୟମରେ ପ୍ରକାଶ କରିଥାଉ। ଆଉ ଲିଖିତ ଭାଷାକୁ ଆମେ କିପରି ପରିପ୍ରକାଶ କରିଥାଉ ନା ବର୍ଣ୍ଣ ମାଧ୍ୟମରେ, ଲିପି କିମ୍ବା ବର୍ଣ୍ଣ ମାଧ୍ୟମରେ ପ୍ରକାଶ କରିଥାଉ। ବୁଝିହେଲା ପିଲାମାନେ? ତ ଧ୍ୱନି କ'ଣ? ଏବେ ଆମେ ଯିବା ଆମର ଯେଉଁ ଆଜିର ଯେଉଁ ଟପିକଟି ରହିଛି ଧ୍ୱନି, ଧ୍ୱନି ବିଷୟ ହେଲା। ତ ଧ୍ୱନି କ'ଣ ପିଲାମାନେ ନା ଧ୍ୱନି ହେଉଛି, ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ଯେ ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ଏ ଧ୍ୱନିଟା କ'ଣ ନା ଏ ଧ୍ୱନିଟା ହେଉଛି ଆମର ଭାଷାର ମୂଳ ଉପାଦାନ ଧ୍ୱନି। ଭାଷାର ଭାଷାର ମୂଳ ଉପାଦାନ ଧ୍ୱନି। ଏଇ ବର୍ଣ୍ଣକୁ ଆମେ ପରେ ପଢ଼ିବା ପିଲାମାନେ, ହେଲା। ଆଜି ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ଆମେ ବର୍ତ୍ତମାନ ଧ୍ୱନି ବିଷୟରେ ପଢ଼ିବା, ହେଲା। ତ ଧ୍ୱନି କ'ଣ ନା ଭାଷାର ମୂଳ ଉପାଦାନ ଧ୍ୱନି ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ। ଆଜି ଧ୍ୱନି ବିଷୟରେ ଟିକେ ଆହୁରି ବିସ୍ତୃତ ଭାବରେ ପଢ଼ିବା, ଠିକ୍ ଅଛି? ତ ଚାଲ ଆମେ ଧ୍ୱନି ବିଷୟରେ ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ ଆଜିର ବର୍ତ୍ତମାନ କ'ଣ ପଢ଼ିବା ନା ଧ୍ୱନି। ତ ଧ୍ୱନି କ'ଣ? ମୁଁ କହିଲି ଏବେ ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ତ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଶୁଣା। ତ ପିଲାମାନେ, ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାକୁ ଆମେ ଧ୍ୱନି କହିଥାଉ। କ'ଣ ଶୁଣାଯାଏ ପିଲାମାନେ? ନା ଆମ ଚାରିପାଖରେ କ'ଣ ଶୁଣାଯାଏ? ଯେପରି ପିଲାମାନେ, ଆମର ଚାରିପାଖରେ ଯେମିତିକି ମନେକର ସାଇକେଲଟିଏ ଚାଲିଗଲା, କ'ଣ ହେଲା? ସାଇକେଲଟିଏ ସର ସର କରି ଚାଲିଗଲା, ସାଇକେଲଟିଏ ସର ସର କରି ଚାଲିଗଲା, ସେଇଥିରୁ ଆମେ ଧ୍ୱନି ଶୁଣିଥାଉ। ଏବେ ମନେକର ଟେପ୍ ରେକର୍ଡ଼ର ବାଜିଲା, ଟେପ୍ ରେକର୍ଡ଼ର ଯଦି ସାଉଣ୍ଡ ହେଲା, ହଁ, ଟେପ୍ ରେକର୍ଡ଼ର ଯଦି ସାଉଣ୍ଡ ହେଲା କି ବାଜିଲା, ସେଇଥିରୁ ଆମେ କ'ଣ ଯେଉଁ ଶବ୍ଦ ଯେଉଁଟା ଧ୍ୱନି ବାହାରିଥାଏ ସେଇଟା ଶୁଣିଥାଉ। ତାପରେ ଯେତେବେଳେ ବର୍ଷା ହେଉଛି, ଟପ୍ ଟପ୍ ବର୍ଷା ହେଉଛି, ସେଥିରୁ ଆମେ ଧ୍ୱନି ଶୁଣିଥାଉ। ତାପରେ ଆମର କ'ଣ ମେଘ ଯେତେବେଳେ ଗର୍ଜନ କରୁଛି, ସେତେବେଳେ ମଧ୍ୟ ଆମେ କ'ଣ ନା କ'ଣ ଶୁଣିଥାଉ ନା ଇଏ ଧ୍ୱନି ଆମେ ଶୁଣିଥାଉ, ହେଲା। ବୁଝିହେଲା ପିଲାମାନେ? ତ ଏତେ ଜିନିଷ ମାନେ ଆମେ ଚତୁଃପାର୍ଶ୍ୱରେ ଯାହା ଯାହା ବି ହେଉଛି ଆମେ ସବୁଥିରୁ କ'ଣ ଶୁଣିଥାଉ ନା ଧ୍ୱନି ଶୁଣିଥାଉ। ତେଣୁ ଆମେ କ'ଣ ଲେଖିବା ନା ୟାର ଧ୍ୱନି ବିଷୟରେ କ'ଣ ଲେଖିବା ନା ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ଆମ କାନକୁ ଯାହା ଶୁଣାଯାଏ ତାହା ହେଲା ଧ୍ୱନି। ଯାହା ଶୁଣାଯାଏ ତାହା ହେଲା କ'ଣ ନା ତାହା ହେଲା ଧ୍ୱନି। ବୁଝିହେଲା ପିଲାମାନେ? ତେବେ ଆମ ଚାରିପାଖରେ କ'ଣ ଘଟୁଛି ନା ଏଇସବୁ ଜିନିଷ ଘଟୁଛି। କେଉଁଟା କ'ଣ କ'ଣ ଘଟୁଛି ନା ଏଇ ସାଇକେଲ ଚାଲିବା, ଟେପ୍ ରେକର୍ଡ଼ର ବାଜିବା, ବର୍ଷା ହେବା, ମେଘ ଗର୍ଜନ କରିବା, କୁକୁର ଭୁକିବା, ତାପରେ ଆମର କ'ଣ ନା ବିଲେଇ କ'ଣ କାନ୍ଦିବା, ଏ ପକ୍ଷୀର କୂଜନ ଶବ୍ଦ, ତାପରେ ଝରଣାର ଝରଝର ଶବ୍ଦ, ଏଇ ଯେତେ ସବୁ ଜିନିଷ ଅଛି ଆମର ଯେଉଁ ଶବ୍ଦ ହେଉଛି ବା ଯେଉଁ ଧ୍ୱନି ଶୁଭା ଯେଉଁ ଆମେ ଶୁଣିପାରୁଛୁ କମ୍ପନ ମାଧ୍ୟମରେ, ତାକୁ ଆମେ କ'ଣ କହିବା ନା ଧ୍ୱନି ବୋଲି କହିବା। ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖ ପିଲାମାନେ, କିନ୍ତୁ ପିଲାମାନେ ଆମର ଯେଉଁ ବ୍ୟାକରଣ ଶାସ୍ତ୍ର ରହିଛି, କ'ଣ ରହିଛି ନା ବ୍ୟାକରଣ ଶାସ୍ତ୍ର ରହିଛି। ଆମର ଯେଉଁ ବ୍ୟାକରଣ ଶାସ୍ତ୍ର ରହିଛି ପିଲାମାନେ, ଏଇ ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କ'ଣ ନା ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କ'ଣ ନା ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ ମଣିଷ ମୁଖରୁ ନିଃସୃତ, ମଣିଷ ମୁଖରୁ ନିଃସୃତ ହୋଇଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା, ଏହା ମାଧ୍ୟମରେ ଅର୍ଥବୋଧ କରିବା, ଅର୍ଥ ବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା, ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ, ପିଲାମାନେ ଧ୍ୟାନ ଦିଅ, ଶୁଣି ହେଉଥିବା କମ୍ପନକୁ କ'ଣ କହୁ ଆମେ ନା ଧ୍ୱନି ବୋଲି କହିଥାଉ। ହେଲା, କମ୍ପନକୁ ଧ୍ୱନି କହିବା। ଆଚ୍ଛା ପିଲାମାନେ, ଏଠି ଟିକେ ଧ୍ୟାନ ଦେଲ। ଆମର ଯେଉଁ ବ୍ୟାକରଣ ଶାସ୍ତ୍ର ରହିଛି, ଏଇ ବ୍ୟାକରଣ ଶାସ୍ତ୍ରରେ କ'ଣ କହିଲା ନା ଧ୍ୱନି କହିଲେ ମଣିଷ ମୁଖରୁ ନିଃସୃତ ହୋଇଥିବା ଏବଂ ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା, ଶୁଣି ହେଉଥିବା କମ୍ପନକୁ ଧ୍ୱନି କହିବା। ପିଲାମାନେ, ଯଦି ମୁଁ ଏଠି ଯଦି କହିବି ଯେ ମୁଁ ତୁମକୁ କହିବି ଯେ ମୁଁ ହୁଇସିଲ୍ ମାରିଦେଲି, କ'ଣ କରିଦେଲି? ହୁଇସିଲ୍ ମାରିଦେଲି, ତ ସେ ଧ୍ୱନି ନିଶ୍ଚିତ ଭାବରେ ଧ୍ୱନି ହେଲା। ପିଲାମାନେ, ହୁଇସିଲ୍ ମାରିବା ଗୋଟେ ଧ୍ୱନି ନୁହେଁ ପିଲାମାନେ, କାହିଁକି ନା ଦେଖ, ସେଟା ଧ୍ୱନି ହେଇପାରିବ, କିନ୍ତୁ ବ୍ୟାକରଣରେ ସେଟା ଧ୍ୱନି ହୋଇପାରିବ ନାହିଁ। ଯଦି ଆମେ ହୁଇସିଲ୍ ମାରିଲେ ପିଲାମାନେ, ତେବେ ହୁଇସିଲ୍ ମାରିଲେ କେବଳ କେବଳ ଆଉ କେବଳ କ'ଣ ଧ୍ୱନି ସୃଷ୍ଟି ହେଉଛି, କିନ୍ତୁ ତାର କିଛି ଅର୍ଥ ରହୁଛି କି? ଅର୍ଥ ରହୁ ନାହିଁ ପିଲାମାନେ। ସେଟା କିଛି ବୁଝି ହେଉଛି କି? କିଛି ବୁଝୁନି। ଆମେ ଛିଙ୍କିବା, ଛିଙ୍କିଲେ କ'ଣ ତମେ କିଛି ବୁଝିପାରୁଛ କି? ସେଇଥିରୁ କେବଳ ଧ୍ୱନି ସୃଷ୍ଟି ହେଉଛି, କିନ୍ତୁ ସେଥିରୁ ଆମେ କିଛି ବୁଝିପାରୁନାହୁଁ। ହେଲା, ତେଣୁ ଏଇ ହୁଇସିଲ୍ ମାରିବା, ଛିଙ୍କିବା, ତାପରେ ଆମର କ'ଣ ମାନେ ଆମର ଭୂମିକମ୍ପ ହେବା ମନେକର ସେଇଭଳିଆ, ତ ଏଇସବୁ ଜିନିଷ। ଆଚ୍ଛା, ଆଉ ଗୋଟେ ଜିନିଷ ଏଠି କହିଲା ଯେ ଶବ୍ଦ ଗଠନର କ୍ଷମତା ଫେର ରହିବ ପିଲାମାନେ। ହେଲା, କ୍ଷମତା ଥିବା ଓ ଶୁଣି ହେଉଥିବା, ହୁଇସିଲ୍ ମାରିଲେ ଶୁଣି, କିନ୍ତୁ ଆମେ ଯଦି ଭୂମିକମ୍ପ, ଆଚ୍ଛା ପିଲାମାନେ, ଯଦି ଭୂମିକମ୍ପ ହେବ ତେବେ ଆମ କାନକୁ ଶୁଣିବାକୁ କଷ୍ଟ ହେବ ନା ନାହିଁ? ତେଣୁ ଶୁଣି ହେଉଥିବା, ସହଜରେ ଶୁଣି ହେଉଥିବା ଜିନିଷକୁ ହିଁ ଆମେ କ'ଣ କହିବା ନା ଧ୍ୱନି ବୋଲି କହିବା। ତେଣୁ ଧ୍ୱନି କ'ଣ ହେବ? ତା ମାନେ ହେଇଯିବ, ଦେଖ ପିଲାମାନେ, ଆମର ଯେଉଁ ଅ ରହିଛି, ଅ ତୁମର ରହିଗଲା ଆ, ହେଲା କ'ଣ ନା ଆ। ଆଚ୍ଛା, ଆମେ ନେକ୍ସଟ ପେଜକୁ ଏଠି ଟିକେ କହିବ। ହଁ, ତାପରେ ଦେଖ, ଆ ରହିଛି, ତାପରେ ଆମର ରହିଛି ଦୀର୍ଘ ଇ, ତୁମର କ, ତୁମର ଖ, ତୁମର ରହିଲା ଗ, ଏଠି ମନେକର ବ, ହେଲା। ତାପରେ ଆଉ କ'ଣ ନା ମନେକର ଆହୁରି ହେଇଗଲା ଏମିତି ମନେକର ଜ ଇତ୍ୟାଦି। ଏଇ ଯେଉଁ ପିଲାମାନେ, ଏଇ ଯେଉଁ ରହିଲା କ'ଣ, ଏଇ ଯେଉଁ ଲିପି ଗୁଡ଼ାକ ରହିଲା ପିଲାମାନେ, ଏସବୁକୁ କ'ଣ କରିବା ଆମେ ନା ଏଇସବୁର ଯେଉଁ ଧ୍ୱନି ଆସୁଛି ପିଲାମାନେ, ଏଇ ଯେଉଁ ଏଇଗୁଡ଼ାକୁ ଯଦି ଆମେ ମିଶେଇବା, ଦେଖ ଅ ଖ, ଏଇ ଯେଉଁ ଦୁଇଟାକୁ ମିଶେଇଲା ପରେ ଯେଉଁ ଅଖ ଆସିଲା, ଯେଉଁ ଧ୍ୱନି ସୃଷ୍ଟି ହେବ ପିଲାମାନେ, ଏଇଟାକୁ ଆରାମସେ ଆମେ ବୁଝିପାରିବା ନା ନାହିଁ? ବୁଝି ହେଉଛି। ତା ସହିତ କିଛି ଗୋଟେ ଆମର କ'ଣ ନା ଶବ୍ଦ ଗଠନର କ୍ଷମତା ରଖୁଛି। କିଏ କିଏ ରଖୁଛି? ଏଇ ଅ ଆଉ ଖ, ଏ ଅ ଆଉ ଆମର ଯେଉଁ ଖ। ତେଣୁ ଏଇଟା ହେଉଛି ପିଲାମାନେ ଯେଉଁ ଏଇ ଅଖ, ଅଖ ମୁଁ କହିଲି ତୁମେ ଶୁଣିପାରିଲ ଏବଂ ବୁଝି ମଧ୍ୟ ପାରିଲ। ଏଇଟା ହେଉଛି ପିଲାମାନେ ବ୍ୟାକରଣରେ ଧ୍ୱନି। ଅଖ ଯେଉଁ କହିଲି ଆଉ ଯେଉଁଟା ସବୁ ଶୁଣିପାରିଲ ସେଇଟା ହେଉଛି ଧ୍ୱନି। କାହିଁ ଏଇ ମାନେ ଅଖ ନୁହେଁ, ଏଇ ଅ ଆଉ ଏଇ ଯେଉଁ ଖ, ଏମାନେ କ'ଣ କଲେ ନା ଧ୍ୱନି ସୃଷ୍ଟି କଲେ ଏବଂ ସେଇ ଧ୍ୱନିକୁ ତୁମେ କ'ଣ କଲ ନା ବୁଝିପାରିଲ। ହେଲା, ଶବ୍ଦ ଗଠନର କ୍ଷମତା ତାର ଅଛି। କିନ୍ତୁ ଏଇ ଯେଉଁ ହୁଇସିଲ୍ ମାରିବାର ଯେଉଁ ଶବ୍ଦଟା, ଏଠିରେ ତୁମେ କ'ଣ ତାର ଯେଉଁ କ୍ଷମତା ଅଛି କି ଶବ୍ଦ ଗଠନ ପାଇଁ? ନାହିଁ। ବୁଝିପାରିଲ? ତାପରେ ଆମେ ଯିବା ନେକ୍ସଟ। ଦେଖ, ତେଣୁ ପିଲାମାନେ ଆମେ ଯେଉଁ ଅ ନେଇଥିଲେ, ଆ ନେଇଥିଲେ, ହର୍ଷଇ ନେଇଥିଲେ, ଦୀର୍ଘଇ ନେଇଥିଲେ, କ, ଖ, ଗ ଯାହା ବି ନେଇଥିଲେ, ଏଗୁଡ଼ିକୁ ଆମେ କ'ଣ କହିବା ନା ଏଗୁଡ଼ିକୁ ଆମେ ଭାଷିକ ଧ୍ୱନି କହିବା। ପିଲାମାନେ, କ'ଣ କହିବା ନା ଭାଷିକ ଧ୍ୱନି କହିବା। କ'ଣ କହିବା ପିଲାମାନେ ନା ଭାଷିକ ଧ୍ୱନି ବୋଲି କହିବା। ଏଗୁଡ଼ିକୁ ନେଇ ଅର୍ଥପୂର୍ଣ୍ଣ ଶବ୍ଦ ତିଆରି ହୋଇପାରିବ। ଯେପରି ମୁଁ କହିଲି ତୁମମାନଙ୍କୁ କ'ଣ ନା ଆଈ, ତୁମର ଅଖ, ତୁମର କ'ଣ ମନେକର କଇଁ ହେଲା, ତାପରେ ଇତ୍ୟାଦି ଇତ୍ୟାଦି, ଯେମିତି ଶବ୍ଦ ଗୁଡ଼ାକ ତିଆରି ହେଇପାରିବ। ଆହୁରି ଅନେକ ଶବ୍ଦ ତିଆରି ହେଇପାରିବ। ତ ଏଇଗୁଡ଼ିକୁ ଆମେ କ'ଣ କହିବା ନା ଏଗୁଡ଼ିକୁ ଆମେ ଭାଷିକ ଧ୍ୱନି ବୋଲି କହିବା। କ'ଣ କହିବା ନା ଭାଷିକ ଧ୍ୱନି ବୋଲି କହିବା। ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ଏଣୁ ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ହେଲା ଧ୍ୱନି। ତେଣୁ ଆମେ ଗୋଟିଏ ବାକ୍ୟରେ ଯଦି କହିବା ପିଲାମାନେ, ତେବେ କ'ଣ ହେବ? ଧ୍ୱନି ମାନେ କ'ଣ ହେବ ପିଲାମାନେ ନା ଧ୍ୱନି ମାନେ ହେବ ଯାହା ମଣିଷ ତୁଣ୍ଡରେ, ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କ'ଣ ହେବ? ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ବା ଉଚ୍ଚାରିତ ହୁଏ। ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ କହିବା ଧ୍ୱନି। ତାକୁ ଆମେ କହିବା ଧ୍ୱନି କହିବା। ବୁଝିହେଲା ପିଲାମାନେ? କ୍ଲିଅର? ଧ୍ୱନିଟା କ୍ଲିଅର ହେଇଯାଇଥିବ ବୋଲି ଆଶା କରୁଛି। ଏବେ ଆମେ ପିଲାମାନେ ଧ୍ୱନିର ପ୍ରକାର ଜାଣିବା, ଧ୍ୱନିର ସଂଖ୍ୟା ଜାଣିବା। ଠିକ୍ ଅଛି? ଦେଖ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଧ୍ୱନି କେତେ ପ୍ରକାର। ଦେଖ, ଧ୍ୱନି ତୁମର ହେଇଗଲା ଦୁଇ ପ୍ରକାର ପିଲାମାନେ। କେତେ ପ୍ରକାର ନା ଦୁଇ ପ୍ରକାର। କ'ଣ କ'ଣ ନା ସ୍ୱର ଧ୍ୱନି, ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ଗୋଟେ ହେଲା ତୁମର ସ୍ୱର ଧ୍ୱନି, ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ତ ପିଲାମାନେ, ବ୍ୟଞ୍ଜନ ଧ୍ୱନି। ଆଚ୍ଛା, ଏଇ ଯେଉଁ ଧ୍ୱନି କହିଲି ପିଲାମାନେ, ଏ ଧ୍ୱନି କ'ଣ ଜାଣିଲେ? ତାପରେ ଆମେ କ'ଣ ଜାଣିଲେ ନା ଧ୍ୱନିର ଯେଉଁ ଉଦାହରଣ ଗୁଡ଼ିକ ଆମେ ଜାଣିଗଲେ। ଏବେ ଆମେ କ'ଣ ଜାଣିବା ନା ଧ୍ୱନିର ପ୍ରକାର ଭେଦ ଏବଂ ଧ୍ୱନି ସଂଖ୍ୟା ଜାଣିବା। ତ ଧ୍ୱନି ଟୋଟାଲ ଅଛି ଆମର ପିଲାମାନେ 41ଟି। ଆମର ଓଡ଼ିଆ ଭାଷାରେ ଆମର 41ଟି ଧ୍ୱନି ରହିଛି ପିଲାମାନେ। ହେଲା, 41ଟି ଧ୍ୱନି ରହିଛି। ତା ଭିତରେ ଆମର ସ୍ୱର ଧ୍ୱନି ରହିଛି କେତୋଟି ନା 8ଟି ସ୍ୱର ଧ୍ୱନି ରହିଛି। କେତୋଟି ରହିଛି ନା 8ଟି ସ୍ୱର ଧ୍ୱନି ରହିଛି ପିଲାମାନେ। ଆଉ ବ୍ୟଞ୍ଜନ ଧ୍ୱନି ରହିଛି ତୁମର 33ଟି ରହିଛି। କେତୋଟି ରହିଛି ନା 33ଟି ରହିଛି। ବୁଝିହେଲା? ତ ପିଲାମାନେ, 8ଟି କ'ଣ କ'ଣ ରହିଛି ସ୍ୱରଧ୍ୱନି ଆମେ ଜାଣିବା। ହେଲା, ତ 8ଟି ସ୍ୱରଧ୍ୱନି କ'ଣ କ'ଣ ରହିଛି ନା ଅ ରହିଛି ତୁମର, ଆ ରହିଛି ତୁମର, ଇ ରହିଛି ତୁମର, ହର୍ଷଉ ରହିଛି, ଉ ରହିଛି। ତାପରେ କ'ଣ ଅଛି ନା ଏ ରହିଛି, ଐ ରହିଛି, ଓ ରହିଛି ଏବଂ ଔ ରହିଛି। ଏଇଗୁଡ଼ା ହେଇଗଲା ତୁମର କ'ଣ ନା ଏଇଗୁଡ଼ା ହେଇଗଲା ତୁମର ସ୍ୱର ଧ୍ୱନି। ବୁଝିପାରିଲ? ଦେନ୍ ତୁମର ରହିଲା ବ୍ୟଞ୍ଜନ ଧ୍ୱନି। କେତେଟା ରହିଛି ନା 33ଟି ରହିଛି। କ'ଣ କ'ଣ ରହିଛି ଦେଖିନେବା ଚାଲ। ଦେଖ, ଏଠି ରହିଛି ତୁମର କ, ଖ, ଗ, ଘ, ତୁମର ରହିଛି ଚ, ତୁମର ଛ, ଜ, ତୁମର ରହିଛି ଝ, ତାପରେ ରହିଛି ତୁମର କ'ଣ ନା ଟ, ଠ, ଡ, ତାପରେ ରହିଛି ଢ। ହେଲା, ତାପରେ ଆଉ ରହିଛି ପିଲାମାନେ ଦେଖ, ଏଠି ଟିକେ ଧ୍ୟାନ ଦିଅ। ଏଠି କ'ଣ ନା ଡ଼ ବି ରହିଛି, ତୁମର ଢ ବି ରହିଛି, ହେଲା। ଏଇ ବିଷୟରେ ମୁଁ ତୁମକୁ ଟିକେ କହିବି, ହେଲା। ଏବେ ଖାଲି ଦେଖିନେବା। ତାପରେ ରହିଛି ତୁମର ଅଣ, ତ, ଥ, ଦ, ଧ, ନ, ତାପରେ ରହିଛି କ'ଣ ନା ପ, ଫ, ବ, ଭ, ମ, ୟ ରହିଛି ପିଲାମାନେ, ଜ ରହିନାହିଁ, ହେଲା। ଜ ଆମର କେବଳ ଗୋଟିଏ ଜ ହିଁ ଧ୍ୱନି ରହିଛି। ତାପରେ କ'ଣ ଅଛି ନା ର, ଳ, ଲ, ୱ, ର, ଳ, ଆଉ ଗୋଟେ ଲ, ତାପରେ ଆମର ୱ, ହେଲା ପିଲାମାନେ। ତାପରେ ଓ ରହିଛି, ତାପରେ ଆମର କ'ଣ ରହିଛି ନା ସ ରହିଛି, ତାପରେ ଆମର ହ ରହିଛି, ତାପରେ ଆମର ରହିଛି କ'ଣ ନା କ୍ଷ। ବୁଝିଲା? ତ ଏତିକି ଜିନିଷ ଆମର ତମର ବ୍ୟଞ୍ଜନ ଧ୍ୱନି ରହିଛି, ବୁଝିହେଲା? ତାପରେ ଆମର କ'ଣ ରହିଛି ନା ଏତିକି ଜିନିଷ ତମର ବ୍ୟଞ୍ଜନ ଧ୍ୱନିରେ ରହିଛି। ତାପରେ ପିଲାମାନେ ଆହୁରି କ'ଣ ରହିଛି ଧ୍ୱନି ନା ତୁମର ୱ, ତାପରେ ନିୟ, ତାପରେ ଆମର ରହିଲା ଜ, ତାପରେ ତାଳବେଶ, ତାପରେ ମୂର୍ଦ୍ଧନ୍ୟଶ। ପିଲାମାନେ ଏଇ ଯେଉଁ ପାଞ୍ଚଟା ଆମର କ'ଣ ଧ୍ୱନି ରହିଛି ନା, ଏଇଟା ହେଉଛି ଆମର ମୌଳିକ ଉଚ୍ଚାରଣ ଆମ ଭାଷାରେ ନାହିଁ ପିଲାମାନେ। ଆମର ଯେଉଁ ଓଡ଼ିଆ ଭାଷା ରହିଛି, ଏଇ ଅ ନିୟ, ଅ ନିୟ, ତାପରେ ଏଇ ଜ ଆଉ ତାଳବେଶ ଆଉ ମୂର୍ଦ୍ଧନ୍ୟଶର କ'ଣ ଆମର ମୌଳିକ ଉଚ୍ଚାରଣ ନାହିଁ ଆମ ଭାଷାରେ, ହେଲା। ଏବଂ ଆଉ ରହିଛି କ'ଣ ନା ଯେଉଁ ଅନୁସ୍ୱାର, ତାପରେ ଆମର ଯେଉଁ ଚନ୍ଦ୍ରବିନ୍ଦୁ। ପିଲାମାନେ ଏ ଦୁଇଟା କ'ଣ ହେଇଛି ନା ଏ ଦୁଇଟା ଆମର ସ୍ୱରଧ୍ୱନିରେ ଆଶ୍ରିତ ରୂପେ ଉଚ୍ଚାରିତ ହୋଇଥାଏ ପିଲାମାନେ, ହେଲା। ଏଇଟା କ'ଣ କେଉଁଠି ଉଚ୍ଚାରିତ ହୁଏ ନା ସ୍ୱରଧ୍ୱନି, କେଉଁଠି ନା ସ୍ୱରଧ୍ୱନି, ସ୍ୱରଧ୍ୱନିରେ ଆଶ୍ରିତ ଭାବେ, ସ୍ୱରଧ୍ୱନିକୁ ଆଶ୍ରିତ କରି ଉଚ୍ଚାରିତ ହୁଏ, ଉଚ୍ଚାରିତ ହୁଏ। ଯେମିତିକି ଆମର କ'ଣ ନା ମୁଁ ଯେମିତି କହିଲି, ମୁଁ ମନେକର ଆ କଇଁ, ଦେଖ ପିଲାମାନେ ଏଠି ଇ, ଏଇ ଇରେ ଆମର ଚନ୍ଦ୍ରବିନ୍ଦୁ ଲାଗିଛି, ଏଠି ଆ, ଆରେ ଆମର ବିସର୍ଗ ଲାଗିଛି। ତ ଏ ଦୁଇଟା କ'ଣ, ଏ ଦୁଇଟା ହେଇଗଲା ଆମର କ'ଣ ନା ଆମର ସ୍ୱରବର୍ଣ୍ଣ। ତ ଏଇ ସ୍ୱରବର୍ଣ୍ଣକୁ ଆମର କ'ଣ ହୁଏ ନା ଆଶ୍ରିତ ହୋଇ ଉଚ୍ଚାରିତ ହୋଇଥାଏ। ଆଉ ଯେଉଁଟା ରହିଲା ଆମର ଅନୁସ୍ୱାର ପିଲାମାନେ, ଏଇ ଯେଉଁ ଅନୁସ୍ୱାର, ଏଇ ଅନୁସ୍ୱାରଟା କ'ଣ ହୁଏ ନା ଅନୁସ୍ୱାରଟା ସବୁବେଳେ ଆମର ବ୍ୟଞ୍ଜନ ବର୍ଣ୍ଣରେ, ବ୍ୟଞ୍ଜନ ବର୍ଣ୍ଣକୁ ଆମର ଆଶ୍ରିତ କରି, ବ୍ୟଞ୍ଜନ ବର୍ଣ୍ଣକୁ ଆଶ୍ରିତ ହୋଇ ଉଚ୍ଚାରିତ ହୁଏ, ଆଶ୍ରିତ ହୋଇ ଉଚ୍ଚାରିତ ହୁଏ। ବୁଝିହେଲା ପିଲାମାନେ? ତ ଆଜି ଆମେ କ'ଣ ଏବେ ଆମେ କ'ଣ ପଢ଼ିଲେ ନା ପଢ଼ିଲେ ଧ୍ୱନି। ଧ୍ୱନିରେ କ'ଣ ପଢ଼ିଲେ ନା ଧ୍ୱନି ଟୋଟାଲ୍ ଆମର କେତେଟା ନା 41ଟା ଧ୍ୱନି। ତାପରେ ଆମର ଧ୍ୱନି କେତେ ପ୍ରକାର ନା ଧ୍ୱନି ଦୁଇ ପ୍ରକାର, ଗୋଟେ ହେଲା ସ୍ୱରଧ୍ୱନି ଆଉ ଗୋଟେ ହେଲା ଆମର ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି କେତୋଟି? 8ଟି। ବ୍ୟଞ୍ଜନ ଧ୍ୱନି କେତୋଟି? 33ଟି। ଆମର ସ୍ୱରଧ୍ୱନିରେ କ'ଣ କ'ଣ ରହିଛି ନା ଅ, ଆ, ଇ, ଉ, ଏ, ଐ, ଓ, ଔ ରହିଛି। ଏଇଗୁଡ଼ାକ ରହିଛି ଆମର ସ୍ୱରଧ୍ୱନି 8ଟି। ବ୍ୟଞ୍ଜନ ଧ୍ୱନିରେ ଆମର କ ଠାରୁ ଆମର କ୍ଷ ଯାଏଁ ରହିଛି, ହେଲା। ତାପରେ ଏଇଗୁଡ଼ା ହେଲା କ'ଣ ନା ଆମର ଯେଉଁ ଅ, ନ୍ୟ, ଜ, ତାଳବେଶ ଆଉ ମୂର୍ଦ୍ଧନ୍ୟଶ, ଏଇଟା ଆମର ମୌଳିକ ଉଚ୍ଚାରଣ ନାହିଁ ପିଲାମାନେ। ଏମାନଙ୍କର ମୌଳିକ ଉଚ୍ଚାରଣ, ଏମାନଙ୍କର କ'ଣ ନାହିଁ ନା ମୌଳିକ ଉଚ୍ଚାରଣ ନାହିଁ। ବୁଝିହେଲା? ମୌଳିକ ଉଚ୍ଚାରଣ ନାହିଁ। ତାପରେ ଆମେ ଆଉ କ'ଣ ପଢ଼ିଲେ ନା ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ଆମର ସ୍ୱରଧ୍ୱନିକୁ ଆଶ୍ରିତ କରି ଉଚ୍ଚାରିତ ହୋଇଥାଏ ଏବଂ ଅନୁସ୍ୱାର ଯେଉଁଟା ଆମର ବ୍ୟଞ୍ଜନ ବର୍ଣ୍ଣକୁ ଆଶ୍ରିତ ହୋଇ ଉଚ୍ଚାରିତ ହୋଇଥାଏ। ବୁଝିହେଲା? ଏବେ ଆମେ ନେକ୍ସଟକୁ ଯିବା। ଦେଖ ପିଲାମାନେ, ଆମର ଯେଉଁ ରହିଛି ବର୍ତ୍ତମାନ ତୁମର ଲିପି କ'ଣ ରହିଛି ନା ଲିପି ପିଲାମାନେ। ତ ଲିପି ଆମେ କାହାକୁ କହିବା ନା ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ ଲିପି କୁହାଯାଏ। ଆଚ୍ଛା ପିଲାମାନେ, ତୁମର ଯେଉଁ ଘରେ ମା ମାନେ ରଙ୍ଗ ଲେପ କରନ୍ତି ତୁମର ଯେଉଁ କାନ୍ଥ ଗୁଡ଼ିକରେ, ତାପରେ ଆମର କ'ଣ କରନ୍ତି, ତାପରେ ଆଉ କ'ଣ କରନ୍ତି ନା କାନ୍ଥରେ ରଙ୍ଗ ଦିଆଯାଏ। ତାପରେ ତୁମର ଯେଉଁ କ'ଣ ଆଉ ବିଭିନ୍ନ ଯେଉଁ ସମୟରେ ତୁମର ରଙ୍ଗ ଲେପ, ତୁମର ତାପରେ ତୁମ ହାତରେ ଝିଅ ପିଲାମାନେ କ'ଣ କରନ୍ତି, ତୁମର ଯେଉଁ ହାତରେ କ'ଣ କରନ୍ତି ନା ଯେଉଁ ମେହେନ୍ଦି ଲଗାନ୍ତି, ସେଇଟା ଗୋଟେ ରଙ୍ଗ ଲେପ କରାଯାଏ। ତ ଠିକ୍ ସେଇଭଳି ପିଲାମାନେ, ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ ଆମେ ଲିପି ବୋଲି କହିବା। ତ ଏଠି ମୁଁ ତୁମମାନଙ୍କୁ ଲେଖିଦେଉଛି ଯେ ଦେଖ ପିଲାମାନେ, ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ, ଧ୍ୱନିର ଲିପନ ରୂପକୁ ଲିପି ବୋଲି କୁହାଯାଏ। ପିଲାମାନେ, କ'ଣ କୁହାଯାଏ ନା ଲିପି କୁହାଯାଏ। ଠିକ୍ ଅଛି। ତେବେ ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ ତାର ଦେଖି ହେଉଥିବା ଆକାରଟି ହେଉଛି ପିଲାମାନେ ଲିପି। ବୁଝିପାରିଲ ନା? ଆମେ କ'ଣ ଆମେ କହିବା ବେଳେ ଯେଉଁ ଧ୍ୱନି, ଆମେ କେଇ ଧ୍ୱନି ଉଚ୍ଚାରଣ କରୁ? ମନେକର ପିଲାମାନେ, ଆମେ କହିଲେ କ'ଣ, ସରି ପିଲାମାନେ, ଟିକେ ସିଷ୍ଟମରେ ପ୍ରୋବ୍ଲେମ୍ ହେଲା, ହଁ ଚଳିବ। ଦେଖ ପିଲାମାନେ, ତ ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ ଲିପି କୁହାଯାଏ। ତେଣୁ ଆମେ କ'ଣ ନା ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ ତାର ଦେଖି ହେଉଥିବା ଆକାରଟି ହେଉଛି ଲିପି। ତେବେ ଆମେ କ'ଣ କହୁ ପିଲାମାନେ? ମନେକର ମୁଁ କହିଲି ଆତ, କ'ଣ କହିଲି? ଆତ। ତ ଆତକୁ ଆମେ କିପରି ଦେଖିବା? ଲେଖା ମାଧ୍ୟମରେ ନା ଆମେ ଲେଖିବା ଏଠି ଆ ତ। ଏହାକୁ ଆମେ କେମିତି ଦେଖିଲା ପିଲାମାନେ? ଏହାକୁ ଲେଖିଲା ପରେ ଦେଖିଲା ନା। ତେବେ ଏଇ ଯେଉଁ ଆତ ପିଲାମାନେ, ଏଠି ଯେଉଁ ଆ ରହିଲା ଆଉ ଯେଉଁ ତ ରହିଲା, ଏଇଟା ହେଉଯାଉଛି ପିଲାମାନେ ତୁମମାନଙ୍କର ଲିପି। କ'ଣ ନା ଲିପି। ଏହାକୁ ଆମେ ଦେଖିପାରୁଛୁ ପିଲାମାନେ, ଦେଖିପାରୁଛୁ। ମୁଁ କହିବି ତୁମକୁ, ମନେକର ଯେଉଁ ଛିଙ୍କି ଦେବି ମନେକର ହେଲା, ମୁଁ ତ ଛିଙ୍କି ଯେଉଁ ଛିଙ୍କିଲି ତାର ଯେଉଁ ଲିଖିତ ରୂପ କ'ଣ ଅଛି କି? ତାର କିଛି ନାହିଁ, ତେଣୁ ତାର ଲିପି ବି ନାହିଁ। ବୁଝିହେଲା? ତ ସେଇ ଧ୍ୱନିର କିଛି କ'ଣ ନାହିଁ ନା ଲିଖିତ ରୂପ ନାହିଁ, ତ ଆମେ ତାକୁ ଲିପି କହିପାରିବା ନାହିଁ। କିନ୍ତୁ ମୁଁ ଯେଉଁ ତୁମକୁ ଆ ବୋଲି କହିଲି, ଏଇ ଆରେ ଆକୁ ଆମେ ଦେଖିପାରିଲେ, ଲେଖି ବି ପାରିଲେ, ଏଇ ତକୁ ଆମେ ଲେଖିପାରିଲେ, ଦେଖି ବି ପାରିଲେ। ତେଣୁ ଭାଷା କ୍ଷେତ୍ରରେ ପିଲାମାନେ ଧ୍ୱନିର ଲିପନ ରୂପକୁ ଆମେ କ'ଣ କହିବା ନା ଲିପି ବୋଲି କହିବା। ଏବଂ ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ, ଯେଉଁ ଧ୍ୱନି ଉଚ୍ଚାରଣ କରୁ ତାର ଦେଖି ହେଉଥିବା ଆକାରଟି କ'ଣ ନା ଧ୍ୱନି। ତାର ଦେଖି ହେଉଥିବା ଆକାରଟି ହେଉଛି କ'ଣ? ଆକାରଟି ହେଉଛି ଲିପି। ତୁମକୁ ମୁଁ ଏଠି ଉଦାହରଣ ମାଧ୍ୟମରେ ବୁଝେଇଲି ଏଇ ଆତକୁ, ହେଲା ତ ବୁଝିପାରିଥିବ। ତ ପିଲାମାନେ ନିଶ୍ଚିତ ଭାବରେ ତୁମେ ଲିପି କ୍ଲିଅର ହେଇଯାଇଥିବ। ବର୍ତ୍ତମାନ ଆମେ କ'ଣ କରିବା ନା ଆମେ କ'ଣ ପଢ଼ିବା ନା ବର୍ଣ୍ଣ ବିଷୟରେ ପଢ଼ିବା। କ'ଣ ପଢ଼ିବା ନା ବର୍ଣ୍ଣ ବିଷୟରେ ପଢ଼ିବା। ତ ପିଲାମାନେ ଦେଖ, ବର୍ଣ୍ଣ କ'ଣ? ଦେଖ ପିଲାମାନେ, ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ ଯଦି ଆମେ ଲିପି କହିଲେ, ତେବେ ପିଲାମାନେ ସବୁ ଭାଷାର ସେମିତି ଧ୍ୱନି ଥାଏ।
କିନ୍ତୁ ଆମେ ବର୍ଣ୍ଣ କାହାକୁ କହିବା ନା ଭାଷାର ଲିଖିତ ରୂପକୁ ଯାହା ବର୍ଣ୍ଣ କହିବା, ଯାହା କ'ଣ କରୁଥିବ ନା କିଛି ଅର୍ଥବୋଧ କରୁଥିବ। ବୁଝିପାରିଲ? ଯେମିତିକି ସବୁ ଭାଷାର ଧ୍ୱନି ଥାଏ, କିନ୍ତୁ କେବଳ ସମୃଦ୍ଧ ଭାଷାର ଲିପି ଥାଏ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ କରିବା, ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ତେଣୁ ପିଲାମାନେ, ଯେମିତିକି ଏଠି ମୁଁ ଯଦି ତୁମକୁ କହିବି ନା ଅ ଗୋଟିଏ ବର୍ଣ୍ଣ, ଆ ଗୋଟିଏ ବର୍ଣ୍ଣ, ତାପରେ ଆମର କ'ଣ ନା ହର୍ଷଇ ଗୋଟିଏ ବର୍ଣ୍ଣ, ଦୀର୍ଘ ଗୋଟେ ବର୍ଣ୍ଣ ହେଲା। ତ ପିଲାମାନେ, ଏଠି ଲିପି ଆଉ ବର୍ଣ୍ଣ ଭିତରେ ଡିଫରେନ୍ସ କ'ଣ ରହିଲା? ହଁ, ରହିଲା ପିଲାମାନେ। ଦେଖ, ଯେତେବେଳେ ଆମେ ଲିପି ଆମର ଯେତେବେଳେ ଆମେ ରୁ ଲେଖୁଛେ ପିଲାମାନେ, କ'ଣ ଲେଖୁଛେ ନା ମନେକର ଦୀର୍ଘ ରୁ ଆଗେ, ହଁ, ଦୀର୍ଘ ରୁ ଲେଖୁଛେ। ୟାକୁ ଆମେ କ'ଣ କରୁଛେ ନା ଏଇଟାକୁ ଆମେ ଏମିତି ଲେଖି ଦେଉଛେ, କିନ୍ତୁ ଆମେ ଏଇଟାକୁ ଏମିତି ବି ଲେଖିପାରିବା। ହେଲା, ୟାର ଯେଉଁ ଲିଖିତ ରୂପ ହେଉଛି, ମାନେ ଧ୍ୱନି ହେଉଛି ଏଇଟା ହେଲା। ବୁଝିହେଲା? ତ ଆମେ କ'ଣ କରିବା ନା ଏ ମୁଁ ତୁମକୁ ମେନସନ୍ କରିଦେଉଛି ପିଲାମାନେ। ଦେଖ, ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ, ଧ୍ୱନିକୁ ଉଚ୍ଚାରିତ, ତାପରେ କ'ଣ ନା ଚିହ୍ନିବା ଓ ରୂପ ଦେବାର ବିଧିକୁ ଚିହ୍ନିବା ଓ ରୂପ ଦେବାର ବିଧି କ'ଣ କହିବା ନା ବର୍ଣ୍ଣ ବୋଲି କହିବା, ବର୍ଣ୍ଣ କହିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ଧ୍ୱନି ଯେମିତି ବିଭିନ୍ନ ପ୍ରକାରର, ତ ନିଶ୍ଚିତ ଭାବରେ ବର୍ଣ୍ଣର ବି ପ୍ରକାର ଥିବ। ହଁ ପିଲାମାନେ, ନିଶ୍ଚିତ ଭାବରେ ତାର ବି ପ୍ରକାର ଅଛି, ତାର ବି ସଂଖ୍ୟା ଅଛି। ହେଲା, ତେବେ ଆମ ଓଡ଼ିଆ ଭାଷାରେ ପିଲାମାନେ, ଆମର ଯେଉଁ ଓଡ଼ିଆ ଭାଷା ଅଛି, ଏଇ ଓଡ଼ିଆ ଭାଷାରେ ଆମର ବର୍ଣ୍ଣ ହେଲା, ବର୍ଣ୍ଣ ସଂଖ୍ୟା ହେଇଗଲା ଆମର 50। ପିଲାମାନେ, କେତୋଟି ନା 50ଟି ବର୍ଣ୍ଣ ରହିଛି। ଆଉ ଏଇ ବର୍ଣ୍ଣକୁ ଆମର ଦୁଇ ଭାଗରେ ଭାଗ କରାଯାଇଛି। ନା କେତେ ଭାଗରେ ଭାଗ କରାଯାଇଛି ନା ଦୁଇ ଭାଗରେ ଆମର ଭାଗ କରାଯାଇଛି। ଓ ପ୍ରଥମଟା କ'ଣ ନା ପ୍ରଥମଟା ହେଲା ସ୍ୱର ବର୍ଣ୍ଣ, ଆଉ ଦ୍ୱିତୀୟଟା କ'ଣ ନା ଦ୍ୱିତୀୟଟା ହେଲା ଆମର ବ୍ୟଞ୍ଜନ ବର୍ଣ୍ଣ। କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ଏଠି ଆମେ ଲେଖିଦେବା ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ସ୍ୱର ବର୍ଣ୍ଣ କେତୋଟି? ବ୍ୟଞ୍ଜନ ଆମର ବର୍ଣ୍ଣ। ତ ସ୍ୱର ବର୍ଣ୍ଣ କେତୋଟି ରହିଛି ପିଲାମାନେ? ନା ସ୍ୱର ବର୍ଣ୍ଣ ଆମର ରହିଛି 11 ଗୋଟି ସ୍ୱର ବର୍ଣ୍ଣ ରହିଛି। ହେଲା, କ'ଣ କ'ଣ ରହିଛି ପରେ ଦେଖିବା। ଦେଖ, ତାପରେ ଏପଟେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି ନା ବ୍ୟଞ୍ଜନ ବର୍ଣ୍ଣ ଆମର 39ଟି ରହିଛି। ଏଇ ହେଇଗଲା 39ଟି, ଏଇ ହେଇଗଲା 11ଟି। ତୁମର ମୋଟ, ତୁମର ଟୋଟାଲ କେତୋଟି ବର୍ଣ୍ଣ, ମୋଟ କେତୋଟି ବର୍ଣ୍ଣ ରହିଛି ନା 50ଟି ବର୍ଣ୍ଣ ଆମର ଓଡ଼ିଆ ଭାଷାରେ ରହିଛି ପିଲାମାନେ। ହେଲା, ତ ସ୍ୱର ବର୍ଣ୍ଣରେ କ'ଣ କ'ଣ ରହିଛି ଦେଖ ପିଲାମାନେ। ନା ସ୍ୱର ବର୍ଣ୍ଣରେ ଆମର ରହିଛି ଅ ଠାରୁ ଔ ପର୍ଯ୍ୟନ୍ତ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ତମର ଦୀର୍ଘ ଉ, ତାପରେ ଆମର କ'ଣ ନା ରୁ, ତାପରେ ଆମର କ'ଣ ନା ରୁ, ତମର ହେଇଗଲା ରୁ, ତାପରେ ଏ, ଐ, ଓ ଏବଂ ଔ। ଏଗୁଡ଼ା ହେଇଗଲା ତମର କ'ଣ ନା ସ୍ୱର ବର୍ଣ୍ଣ। କେତୋଟି ସ୍ୱର ବର୍ଣ୍ଣ ନା ତମେ କହିବ 11ଟି ସ୍ୱରବର୍ଣ୍ଣ। ବୁଝିପାରିଲ? ଏଇ ସ୍ୱରବର୍ଣ୍ଣକୁ ପିଲାମାନେ ଆହୁରି ଆମର ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ତମର ହ୍ରସ୍ୱ ସ୍ୱର ପିଲାମାନେ। କି ସ୍ୱର? ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର। ଆଚ୍ଛା, ହ୍ରସ୍ୱ ସ୍ୱର କ'ଣ ପିଲାମାନେ? ଯେଉଁ ସ୍ୱର ପିଲାମାନେ ଆମର କମ୍ ପବନ କ'ଣ କରୁଛି, ଯେତେବେଳେ ଆମେ ଯେଉଁ ମାନେ ଉଚ୍ଚାରଣ କରୁଛେ ସେତେବେଳେ କ'ଣ ହେଉଛି ନା କମ୍ ପବନ ବ୍ୟବହାର ହେଉଛି, ତାକୁ ଆମେ କ'ଣ କହୁଛେ ନା ହ୍ରସ୍ୱ ସ୍ୱର କହୁଛେ। ତ ହ୍ରସ୍ୱ ସ୍ୱରରେ କ'ଣ କ'ଣ ଆସୁଛି ପିଲାମାନେ? ନା ହ୍ରସ୍ୱ ସ୍ୱରରେ ଆସୁଛି ଆମର ଅ, ଇ, ଉ, ରୁ, ଏ, ଓ। ହେଲା, କ'ଣ କ'ଣ ରହିଛି ନା ଆମର ରହିଛି ଅ, ଇ, ଉ, ଆଉ କ'ଣ ରହିଛି ନା ରୁ, ତାପରେ ଏ ଏବଂ ଓ। ଏଇଟା କହିଲା ବେଳେ ପିଲାମାନେ ଦେଖ, ଆମର ଯେଉଁ କଣ୍ଠସ୍ୱର ରହିଛି ସେଠି କିଛି ଘର୍ଷଣ ହେଉନାହିଁ। ତେଣୁ ଏଗୁଡ଼ାକ ଆମେ କ'ଣ କହିବା ନା ହ୍ରସ୍ୱ ସ୍ୱର କହିଥାଉ। ଏ କେତେଟା ରହି ହେଇଗଲା ମାନ? 1, 2, 3, 4, 5, 6। ଏଇ 6ଟା ହେଉଛି ପିଲାମାନେ ତୁମର କ'ଣ ନା 6ଟା ହେଉଛି ତୁମର ଆମର ହ୍ରସ୍ୱ ସ୍ୱର ହେଲା। କି ସ୍ୱର ନା ହ୍ରସ୍ୱ ସ୍ୱର। ଆଉ ଗୋଟେ ହେଲା ଦୀର୍ଘ ସ୍ୱର। କ'ଣ ନା ଦୀର୍ଘ ସ୍ୱର। ଦୀର୍ଘ ସ୍ୱର କ'ଣ ପିଲାମାନେ ନା ଦୀର୍ଘ ସ୍ୱର ହେଇଗଲା ତୁମର କେଉଁ କେଉଁଟା ନା ଆ, ତୁମର ହେଇଗଲା ଆ, ତୁମର ଦୀର୍ଘ ଇ ଏବଂ ଦୀର୍ଘ ଉ। କ'ଣ ନା ଦୀର୍ଘ ଉ। ଏଇ ହେଇଗଲା ତୁମର ଦୀର୍ଘ ସ୍ୱର। ଏଇଟା ହେଇଗଲା 6ଟା ପିଲାମାନେ, ଏଇଟା ହେଇଗଲା 3ଟା, ଆଉ ତ କ'ଣ ହେଇ କେତେଟା ହେଇଗଲା ଆମର? ହେଇଗଲା 9ଟା। ତେବେ ଆଉ ଆମର ଟୋଟାଲ ସ୍ୱର ବର୍ଣ୍ଣ କେତୋଟି ନା ସ୍ୱର ବର୍ଣ୍ଣ 11ଟି। ତେବେ ଆଉ 2ଟା କୁଆଡ଼େ ଗଲା? ଅଛି ପିଲାମାନେ, ପଳେଇନି ସେଟା ହେଲା। ତାକୁ ଆମେ କହୁଛୁ ସଂଯୁକ୍ତ ସ୍ୱର। କ'ଣ କହୁଛୁ ନା ସେଟାକୁ କହୁଛୁ ଆମେ ସଂଯୁକ୍ତ ସ୍ୱର ହେଲା। ସଂଯୁକ୍ତ ସ୍ୱରରେ ଆମର କ'ଣ କ'ଣ ରହିଛି ନା ସଂଯୁକ୍ତ ସ୍ୱରରେ ଆମର ରହିଛି ଐ ଏବଂ ଔ ହେଲା। ଐ ଏବଂ ଔ। ଏଇ ଯେଉଁ ଐ ରହିଲା ପିଲାମାନେ, ଐ ଆଉ ଔ କେମିତି ସଂଯୁକ୍ତ ହେଇକି ତିଆରି ହେଇଛି ଦେଖ। ଆମର ଅ ସହିତ ପିଲାମାନେ ଇ ଯୋଗ ହେଇକି ଐ ହେଇଛି, ଆଉ ଏଇ ଯେଉଁ ରହିଲା ଔ, ଏଇଟା ଅ ସହିତ ଆମର ଉ ଯୋଗ ହେଇକି ଔ ହେଇଛି। ତେଣୁ ଏଇ ଦୁଇଟା ହେଇଗଲା ଆମର ସଂଯୁକ୍ତ ସ୍ୱର। ବୁଝିପାରିଲ ପିଲାମାନେ? ତାପରେ ସେମିତି ତୁମର ବ୍ୟଞ୍ଜନ ବର୍ଣ୍ଣ ରହିଛି 39ଟି। କେତେ ରହିଛି? 39ଟି। ଆମର କ ଠାରୁ ଆମର କ୍ଷ ଯାଏଁ ବ୍ୟଞ୍ଜନ ବର୍ଣ୍ଣ 39ଟି ରହିଛି। ତେବେ ଏଇ 39ଟି ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି ସେଇଟା ପୁଣି ଦୁଇ ଭାଗରେ ଭାଗ ହୋଇଛି। ଗୋଟେ ହେଲା ଆମର କ'ଣ ନା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ହେଲା। ତ ବୁଝିପାରିଲ ଏଇଟା ପିଲାମାନେ? ଏଇ ଯେଉଁ ବ୍ୟଞ୍ଜନ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ପିଲାମାନେ। ତେବେ ତା ବିଷୟରେ ମୁଁ ଡିଟେଲରେ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ଆଣିବି ନେକ୍ସଟ ଭିଡ଼ିଓରେ ହେଲା। ସେଠି କ'ଣ କ'ଣ ଅଛି ନା ବର୍ଗୀୟ ବ୍ୟଞ୍ଜନ ଅଛି, ଅବର୍ଗୀୟ ବ୍ୟଞ୍ଜନ ଅଛି, ଆହୁରି ବିଶେଷ ବିଶେଷ କିଛି ସେଠି ଅଛି। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ରେଡ଼ି ହେଇକି ଥିବ ପିଲାମାନେ। ଆଉ ରେଡ଼ି ହେଇକି ରହିବା ପାଇଁ ତୁମକୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ପଡ଼ିବ। ତେଣୁ ପିଲାମାନେ, ଆଜିର କ୍ଲାସ୍ରୁ ବର୍ତ୍ତମାନ ବିଦାୟ ନେବାର ସମୟ ଆସିଯାଇଛି। ତେଣୁ ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଛି ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, ଆଉ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବ ପିଲାମାନେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କ'ଣ ହେବ ନା ଆମର ନୋଟିଫିକେସନକୁ ସର୍ବପ୍ରଥମେ ପାଇପାରିବ। ବୁଝିହେଲା? ତେବେ ଆଜି ପାଇଁ ବିଦାୟ ନେଉଛି, ଧନ୍ୟବାଦ।